ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଟିମ୍ ଚ୍ୟାନେଲ୍। ଆମ ଭିଡ଼ିଓକୁ ପ୍ରଥମ କରି ଦେଖୁଥିଲେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିଲେ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିନିଅନ୍ତୁ। ଯେବେ ବି ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଜାଣିବା ପିଏମ୍ କିଷାନରେ 15ତମ ଇନଷ୍ଟଲମେଣ୍ଟ କେବେ ମିଳିବ ଆଉ 14ତମ କିସ୍ତି ଯେଉଁ ଭାଇମାନଙ୍କ ପଡ଼ିନାହିଁ କେବେ ମିଳିବ। ଠିକ୍ ଅଛି ଫ୍ରେଣ୍ଡ, ସର୍ବପ୍ରଥମେ ପିଏମ୍ କିଷାନ ଟ୍ୟାପ୍ କରିବା। ତାପରେ ଆମେ ପିଏମ୍ କିଷାନର ଅଫିସିଆଲ ହୋମ୍ ସାଇଟ୍କୁ ଆମେ ରିଡାଇରେକ୍ଟ ହେଇଯିବା ଫ୍ରେଣ୍ଡ। ଷ୍ଟାଟସ୍କୁ ଟଚ୍ କରିବେ। ତାପରେ ଆମେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବା ଫ୍ରେଣ୍ଡ। ତାପରେ ଆମେ ରେଜିଷ୍ଟ୍ରେସନ୍ ନମ୍ବର ଲେଖିଦେବା ଫ୍ରେଣ୍ଡ। ତାପରେ ଲେଖି ସାରିଲା ପରେ ଫ୍ରେଣ୍ଡ, ଗେଟ୍ ଷ୍ଟାଟସ୍କୁ ଟ୍ୟାପ୍ କରିବେ। ତାପରେ ଆସିଯିବ ଫ୍ରେଣ୍ଡ। ଏ କୃଷକ ଭାଇର ଆଧାର ବ୍ୟାଙ୍କ ଆକାଉଣ୍ଟ ସେଡିଂ ଷ୍ଟାଟସ୍ ନୋ ଲେଖୁଛି ଫ୍ରେଣ୍ଡ। ଆଉ FTO not proceed ଜାଗାରେ ଆଧାର ବ୍ୟାଙ୍କ ଆକାଉଣ୍ଟ not ସିଡେଡ୍ ଲେଖା ଅଛି, ମାନେ ଆଧାର ଲିଙ୍କ ହୋଇନାହିଁ। ଆଧାର ଲିଙ୍କ କଲା ପରେ ଏଖା ପେମେଣ୍ଟଟି ପଡ଼ିବ। ଏ କୃଷକ ଭାଇର ଗୋଟିଏ ପେମେଣ୍ଟ ମଧ୍ୟ ପଡ଼ିନାହିଁ। ଆଉ ଏବେ ବି ଟାଇମ୍ ଅଛି, ନିକଟସ୍ଥ ଆପଣଙ୍କର ପୋଷ୍ଟାଲ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଆକାଉଣ୍ଟ ଖୋଲିଦେଲେ ଏବେ ବି ସମସ୍ତ ଇନଷ୍ଟଲମେଣ୍ଟ ଟଙ୍କା ପଡ଼ିଯିବ ଫ୍ରେଣ୍ଡ। କାହିଁକିନା ଗଭର୍ଣ୍ଣମେଣ୍ଟ ଏବେ ପିଏମ୍ କିଷାନରେ ଯେତେ ବି ଇନଷ୍ଟଲମେଣ୍ଟ ଅଛି, ଧୀରେ ଧୀରେ ସମସ୍ତ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ଆରମ୍ଭ ହୋଇସାରିଲାଣି। ଯେଉଁ ଭାଇର 14ତମ କିସ୍ତି ପଡ଼ିନାହିଁ, ସେ 14ତମ କିସ୍ତି ବି ଏବେ ପଡ଼ିଯିବ। ମତଲବ ଏବେ ଆଧାର ଆକାଉଣ୍ଟ ଗଲା ଟାଇମ୍ରେ ନଥିଲା, ସେ ଏବେ ଆଧାର ସେଣ୍ଡେଡ଼ ୟେସ୍ ଲେଖିଛି, ମାନେ 14ତମ କିସ୍ତି ସେ ଟାଇମ୍ରେ ପଡ଼ିନଥିଲା। ଏବେ ଯଦି ୟେସ୍ ବତାଉଛି, ମାନେ 14ତମ କିସ୍ତି ବି ଛାଡ଼ିବା ଆରମ୍ଭ ହେଇସାରିଲାଣି। ଏବେ ଆମେ ଜାଣିବା 15ତମ କିସ୍ତି କେବେ ପଡ଼ିବ। ଠିକ୍ ଅଛି, 15ତମ ଇନଷ୍ଟଲମେଣ୍ଟ ପାଇଁ ପିଏମ୍ କିଷାନ ଅଫିସିଆଲ ପୋର୍ଟାଲରେ ଏବେ ଡେଟ୍ ରିଭିଲ୍ ହୋଇସାରିଛି। 27 ତାରିଖ, 27 ନଭେମ୍ବରକୁ 15ତମ କିସ୍ତି ପଡ଼ିବ। ପିଏମ୍ କିଷାନ ଇନଷ୍ଟଲମେଣ୍ଟ, ପିଏମ୍ କିଷାନ 15ତମ ଇନଷ୍ଟଲମେଣ୍ଟ ଦେଖିପାରୁଥିବେ। ପିଏମ୍ କିଷାନ ଯୋଜନା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, mode of transfer direct bank transfer for farmer। 15ତମ instalment date ପାଇଁ ଦେଖିପାରୁଥିବେ, ଅକ୍ଟୋବର 2023ରୁ ନଭେମ୍ବର 2023 ମଧ୍ୟରେ ପଡ଼ିବ। ଆମାଉଣ୍ଟ 2000 ପଡ଼ିବ। ଯେଉଁ ଭାଇମାନଙ୍କର ରେଗୁଲାର ପଡ଼ି ଆସୁଛି, ସେ ଭାଇମାନଙ୍କ ପାଇଁ 2000 ପଡ଼ିବ। ଯେଉଁ ଭାଇମାନଙ୍କର ନୂଆ ନୂଆ ଏବେ ରେଜିଷ୍ଟ୍ରେସନ୍ ହେଇଛି, ତ ପ୍ରଥମ କରି ପାଇଲେ 4000 ପାଇବେ, ସେକେଣ୍ଡ କିସ୍ତିରେ ପାଇଲେ 6000 ଟଙ୍କା ପାଇବେ। କାହିଁକିନା ବାକି ବକାୟା ରାଶି ମଧ୍ୟ ଇନଷ୍ଟଲମେଣ୍ଟରେ ଆଡ଼୍ ହେବ। ଠିକ୍ ଅଛି ଫ୍ରେଣ୍ଡ, ତାପରେ ଆପଣମାନେ ଏବେ ଜାଣିଲେ ନଭେମ୍ବର, ଅକ୍ଟୋବର ନଭେମ୍ବରରେ ନିହାତି ପଡ଼ିଯିବ। ଆପଣ ଏବେ ଆପଣଙ୍କର ଷ୍ଟାଟସ୍ଟିକୁ ନିହାତି ଚେକ୍ କରିନିଅନ୍ତୁ। ତାପରେ ଯଦି ଭୁଲଭାଲ ଅଛି, ତାହେଲେ ଆପଣଙ୍କର ଷ୍ଟାଟସ୍ଟିକୁ ସହି କରିନିଅନ୍ତୁ, ତାପରେ ହିଁ ଆପଣଙ୍କର ଇନଷ୍ଟଲମେଣ୍ଟ ପଡ଼ିବ। ଠିକ୍ ଅଛି, ଧନ୍ୟବାଦ।